अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେସବୁ କିଛି ବି ଦରକାର ନାହିଁ। ମୁଁ ଆପଣଙ୍କୁ ଏଠିକି ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଜଲ୍ଦି ଚାଲନ୍ତୁ, ଆମେ ସେ କୋର୍ଟ ନୋଟିସ୍ ବିଷୟରେ ଡିସ୍କସନ୍ କରିବା। ତାପରେ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି। Actually we need some privacy.
ମଉସା ଏ ସମୟରେ ଏଇଠି ଥିଲେ ବହୁତ ଭଲ ହେଇଥାନ୍ତା। କେଜାଣି ସେ କେତେବେଳେ ମାର୍କେଟରୁ ଆସିବେ। ତାଙ୍କୁ କଲ୍ କରିବି? ନାଇଁ ନାଇଁ, ସେମିତି କଲେ ହୁଏତ ସନ୍ଦୀପ ବାବୁ ଖରାପ ଭାବିପାରନ୍ତି। ସିଏ ଏଠିକି ମୋତେ ହେଲ୍ପ କରିବାକୁ ଆସିଛନ୍ତି ନା, ତେଣୁ ମୁଁ ତାଙ୍କୁ ଏମିତି ବିହେଭ୍ କରିବା ଉଚିତ ନୁହେଁ।
ଶ୍ରୀ, ମୋ ଦେହ ଭଲ ଲାଗୁନି।
ଆରେ ରେ, ମୋ ମାମାର କ'ଣ ହେଇଛି? ଆସିଲ, ଆସ। ମୋ ମାମାର କ'ଣ ହେଇଛି?
କେଜାଣି, ଦେହ ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗୁଛି।
ଆରେ ଶ୍ରୀ, ତମେ ୟାଙ୍କୁ ରୁମ୍ ଭିତରୁ ନେଇଯାଅ, ବୋଧେ ସେ ବାନ୍ତି କରିବ, ତାଙ୍କୁ କେୟାର ନିଅ।
ମିଠି, କ'ଣ ହେଇଛି ତୋର?
ଶ୍ରୀ, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ ବେଡରୁମରେ। ଅଙ୍କଲ ଅଛନ୍ତି ନା, ଅଙ୍କଲ।
ଆରେ ଆରେ ଶ୍ରୀ, ମୁଁ ପରେ ନହେଲେ ଆସିବି, ମୁଁ ଆସୁଛି। ଠିକ ଅଛି।
ଆରେ ଅଙ୍କଲ, କୁଆଡ଼େ ଯାଉଛନ୍ତି?
ନାଇଁ ମାମା, ମୋର ଅଫିସ୍ ଅଛି, ତମେ ନିଜର କେୟାର ନିଅ, ମୁଁ ପରେ ଆସିବି।
ଆରେ ଅଙ୍କଲ, ଖାଇକି ତ ଯାଆନ୍ତୁ।
ନାଇଁ ନାଇଁ, ମୁଁ ପରେ ଆସି ଖାଇବି। ଠିକ ଅଛି, ମୁଁ ପରେ ଆସିବି। ଟାଟା।
ଆରେ ଅଙ୍କଲ,
ତମ କେୟାର ନେବା ପାଇଁ ଆସିଗଲେଣି, ମୁଁ ଆସୁଛି।
ଆପଣ କିଏ? ଆପଣ କ'ଣ ଶ୍ରୀର ଭାଇ?
ମୁଁ ଲୟର ମୁଁ ଆସୁଛି।
ମିଠି, ତୁ ବହୁତ ବଦମାସ ହେଇଗଲୁଣି।
ଆରେ, ତମେ ଆସିଗଲ କି ପୁଅ? ଏବେ ତ ମୋତେ ପରିବା ବ୍ୟାଗଟା ଦିଅ, ମୁଁ ମାଉସୀକି ଦେଇ ଦେଇ ଆସୁଛି।
ମିଠି, ତୁ ଭିତରକୁ ଯା, ମୋତେ ତୋ ସାଙ୍ଗଙ୍କ ସହିତ କିଛି କଥା ହେବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।